ଯଦି ଆପଣମାନେ ପୁରା ସମସ୍ତେ 2-3 ଦିନ ହେଲା ଦେଖିଲେଣି କି ପିଏମ୍ ରୋଜଗାର ମେଳା ଆପଣଙ୍କର ଚାଲିଛି। ୟେସ୍, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ୟାକୁ ଲଞ୍ଚ ବି କରାଯାଇଛି। ତ ଇଏ ପିଏମ୍ ରୋଜଗାର ମେଳା ଆକ୍ଚୁଆଲି କ'ଣ? ଏ ଯେଉଁ 10 ଲକ୍ଷ ପ୍ଲସ୍ ଭ୍ୟାକେନ୍ସି କୁହାଯାଉଛି, ଏଇଟା କେମିତି ଆପଣମାନେ ପାଇବେ ଆଣ୍ଡ କିଭଳି ଭାବରେ ଏଇ ଭ୍ୟାକେନ୍ସିରେ ଆପଣମାନେ ଏଲିଜିବୁଲ୍ ହେବେ, ତା ସହିତ ଇଏ ଯେଉଁ 10 ଲକ୍ଷ ଭ୍ୟାକେନ୍ସି ଅଛି ଆପ୍ଲାଏ କେମିତି ହେବ, ଏଜ୍ କ୍ରାଇଟେରିଆ କ'ଣ ରହିବ, educational qualification, selection procedure and ଆପଣମାନେ କେମିତି ଭଲସେ ପ୍ରିପାରେସନ୍ କରିବେ କି ଏଇ ଯେଉଁ ଇଏ ସବୁ ଜାଣି ରଖନ୍ତୁ, 2023 ଭିତରେ, 2023 ସୁଦ୍ଧା ଏସବୁ ଭ୍ୟାକେନ୍ସିକୁ ଫିଲ୍ ଆଉଟ୍ କରାଯିବ। ତ ସେଥିପାଇଁ ଆମର ଟୋଟାଲ୍ ଆମେ ଆଜି ଡିସ୍କସନ୍ କରିବା। ଆକ୍ଚୁଆଲି ପିଏମ୍ ରୋଜଗାର ମେଳାର ଏଇ ପିଡିଏଫ୍ଟା ସମସ୍ତେ ପ୍ରାୟ ଦେଖିଥିବେ କି ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାକେନ୍ସିଜ୍, 9 ଲକ୍ଷ ପାଖାପାଖି 79,000 ଭ୍ୟାକେନ୍ସିଜ୍ ଅଛି। ମୁଁ ଆକୁ ସିମ୍ପ୍ଲିଫାଏଡ଼୍ କରିଦେଇଛି କି କ'ଣ କ'ଣ କେଉଁଟା ଭ୍ୟାକେନ୍ସିଜ୍ ରହିବ। ଏ, ବି, ସି, ଡି ଏଇଭଳିଆ ଭ୍ୟାକେନ୍ସି ଗ୍ରୁପ୍ ଡିର ରହୁଛି। ତ ତାକୁ ଆମେ କଭର୍ ଅପ୍ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖି ରଖନ୍ତୁ, ଏଗୁଡ଼ିକ ଯେଉଁ ରହିବ, ଯେତେକ ସବୁ ଗ୍ରାଜୁଏଟ୍ ଲେବୁଲ୍ ପୋଷ୍ଟ ରହିବ, candidate must have bachelor degree and require filled according to the notification. ଇଏ 18ରୁ ପ୍ଲସ୍ ହେଇଥିବା ଦରକାର। ଆର୍ମଡ ଫୋର୍ସେସ୍ରେ ଯେଉଁ ଭ୍ୟାକେନ୍ସିଜ୍ ଆସିବ, କିଛି ଆପଣ 10th pass ରହିବ ଆଣ୍ଡ କିଛି ଆପଣଙ୍କର 12th pass ରହିବ। ଅଣ୍ଡର ଗ୍ରାଜୁଏଟ୍ ଲେବୁଲ୍ ଯେଉଁଟା ଆମେ କହିପାରିବା 10th ଅର୍ 12th ପାସ୍ ରହୁଛି ଆଣ୍ଡ ଆମେ କହିପାରିବା ଏଜ୍ ଲିମିଟ୍ 18ରୁ ଆସିବ। ମ୍ୟାକ୍ସିମମ୍ ଆମେ କହିପାରିବା କିଛି ଭ୍ୟାକେନ୍ସିଜ୍ 23 ପର୍ଯ୍ୟନ୍ତ ଆସିବ ଆର୍ମଡ ଫୋର୍ସେସ୍ ଗୁଡ଼ା। ଆଣ୍ଡ ଏଥିରେ 3 ବର୍ଷର ଏଜ୍ ରିଲାକ୍ସେସନ୍ ତ ଜାଣି ରଖନ୍ତୁ 26କୁ, ଆଣ୍ଡ ସବୁ 1-1-2023କୁ ଆପଣଙ୍କର ଧରିକି ଡାକିବେ। ତ ଆକୁ ଆପଣ ଜାଣି ରଖନ୍ତୁ। ଆଉ ଗ୍ରୁପ୍ ଡି ପୋଷ୍ଟ ଯେଉଁ ରହୁଛି, have matriculation. ତ ମିନିମମ୍ ଆପଣ ଜାଣି ରଖନ୍ତୁ 10th pass, 10th ପାସ୍ର ଭ୍ୟାକେନ୍ସି ଆସିବ, +2 ପାସ୍ର ଭ୍ୟାକେନ୍ସି ଆସିବ ଆଣ୍ଡ ଗ୍ରାଜୁଏସନ୍ ଲେବୁଲ୍ର ଭ୍ୟାକେନ୍ସି ଆସିବ। ଏଇ ତିନିଟାଙ୍କ ଲେବୁଲ୍ର ଡିଫରେଣ୍ଟ ଡିଫରେଣ୍ଟ କ୍ରାଇଟେରିଆର ଭ୍ୟାକେନ୍ସି ରହିବ। ଏଜ୍ ଲିମିଟ୍ ଆପଣଙ୍କର ଯେତେକ ସବୁ ଗ୍ରାଜୁଏସନ୍ ଲେବୁଲ୍ରେ ରହିବ, ଇଏ 18ଠୁ ନେଇକି ଆପଣଙ୍କର 27, 28, 30, 32 ପର୍ଯ୍ୟନ୍ତ ଯାଇପାରେ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟକୁ ନେଇକି। ବଟ୍ ମ୍ୟାକ୍ସିମମ୍ ଯେଉଁ ପୋଷ୍ଟ ରହିବ, ନିହାତି ଭାବରେ ଆମେ କହିପାରିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆପଣ 3 ଇୟର୍ର ଏଜ୍ ରିଲାକ୍ସେସନ୍ ପାଇବେ। ତ ତା ପାଇଁ ଟେନସନ୍ ନିଅନ୍ତୁନି। କିନ୍ତୁ ଏଇଆ 1-1-2023କୁ ଆପଣଙ୍କର ଡେଟ୍ ମାଗିବ। ତ କିଛି ପିଲାଙ୍କର ଏଜ୍ ରିଲାକ୍ସେସନ୍ ହେଇକି ବି କିଛି ପିଲା, ମାନେ ଆମେ କହିପାରିବା କିଛି ପୋଷ୍ଟ ଆସିବ ଯେଉଁଥିରେ ଆପ୍ଲାଏ କରିପାରିବେନି। ଆଉ ଏଠି ଆପଣ ଦେଖି ରଖନ୍ତୁ କେମିତି ଆପଣମାନେ ଆପ୍ଲାଏ କରିବେ। ସିମ୍ପଲ୍ କଥା, ୟା ପାଇଁ ସ୍ପେସିଫିକ୍ ଆପଣମାନେ ଯିବେନି, କାହିଁକିନା ପ୍ରବଳ ୱେବସାଇଟ୍ ଖୋଲି ସାରିଲାଣି। ଆପଣ ପିଏମ୍ ରୋଜଗାର ଯୋଜନା ଯଦି ମାରିବେ, ଗୁଡ଼ାଏ ମାନେ ଅଲରେଡ଼ି ଯଦି କହିବା ୱେବସାଇଟ୍ କ୍ରିଏଟ୍ ହେଇସାରିଲାଣି। ଏଗୁଡ଼ା ଜାଣି ରଖନ୍ତୁ, ସବୁଗୁଡ଼ିକ ନୋଟିଫିକେସନ୍ ଯେଉଁ ଆସୁଛି different different exam conducting body ହିଁ କରିବେ। ଓକେ, ଆମର first you can visit recruitment portal for the required post of vacancy. ଯେଉଁ ଡିପାର୍ଟମେଣ୍ଟର ଭ୍ୟାକେନ୍ସି ଆସିବ, ସେଇ ଡିପାର୍ଟମେଣ୍ଟର ପୋର୍ଟାଲକୁ ଯାଇକି ୟା ୱେବ୍ ପୋର୍ଟାଲକୁ ଯାଇକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ନୋଟିଫିକେସନ୍ ଟ୍ୟାବ୍ରେ ଆପଣ ଯେଉଁ ଅନୁସାରେ ଆସୁଛି, ଅନଲାଇନ୍ ହିଁ ରେଜିଷ୍ଟ୍ରେସନ୍ କରିବେ, ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଆଣ୍ଡ ଇଏ ବିନା ଏକ୍ଜାମିନେସନ୍ରେ ନୁହଁ, ଆପଣଙ୍କୁ ପ୍ରପର୍ ଏକ୍ଜାମ୍ ଦେବାକୁ ପଡ଼ିବ। ଆଣ୍ଡ ନିହାତି ଭାବରେ କିଛି ଏକ୍ଜାମ୍ ଆମେ ଯଦି ଦେଖିବା, ଗୋଟେ ହିଁ ଏକ୍ଜାମ୍ ରହିବ, କିଛିରେ ଫିଜିକାଲ୍ ରହିବ ଆଣ୍ଡ କିଛିରେ ଆମର ଦୁଇଟା ଟାୟାର ଆପଣଙ୍କର ଯେମିତି ଆଜ୍ ୟୁଜୁଆଲ୍ ରହିଥାଏ ସେଗୁଡ଼ିକ ରହିବ। ଆଣ୍ଡ କିଛି ଆମେ କହିପାରିବା କମ୍ବାଇଣ୍ଡ ହେଇଯିବ। ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଅଛି, ତ ସେଇ ଅନୁସାରେ କିଛି କମ୍ବାଇଣ୍ଡ, CGL ଯେମିତି ଆସୁଛି, CHSL ଯେମିତି ହେଇଗଲା, ଏଗୁଡ଼ିକର ଭ୍ୟାକେନ୍ସି ଆସିବ। ଏସ୍ଏସ୍ସିର ଯେମିତି GD ବର୍ତ୍ତମାନ ଭ୍ୟାକେନ୍ସି ବାହାରିଲା, ପୁଣି ଆହୁରି ତାର ନୂଆ ରିକ୍ୱାରମେଣ୍ଟ ଆସିବ। ତ ସେଇ ଅନୁସାରେ ଆମେ କହିପାରିବା ଭ୍ୟାକେନ୍ସିଜ୍ ଗୁଡ଼ା ଆସିବ। ମ୍ୟାକ୍ସିମମ୍ ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ରେଲୱେରେ assistant loco pilot, technician, station master, time keeper, clerk, traffic assistant ରେଲୱେର, home minister assistant commissioner, sub inspector, constable ଇଏ ଆସିବ। ରେଭିନ୍ୟୁ ଡିପାର୍ଟମେଣ୍ଟରେ same, stenographer, junior translator, assistant commissioner and inspector. ଡିଫେନ୍ସରେ assistant executive engineer, AE, DRT, ASO, civilian motor driver ଏଗୁଡ଼ିକ ଆସିବ। 10 ଲକ୍ଷରୁ ଅଧିକ ଭ୍ୟାକେନ୍ସି। ତ ଭଲସେ ମନେ ରଖନ୍ତୁ, ଆପଣଙ୍କ ପାଖରେ ଅପରଚ୍ୟୁନିଟି ଅଛି। ଆଣ୍ଡ ଏଗୁଡ଼ା ନୁହଁ କି ଏକ୍ଜାମ୍ ନଦେଲେ ଆପଣଙ୍କର ହେବନି, ଏଇଠି ସବୁଥିପାଇଁ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। Yes, recruitment will also done in various ministry under the central government. And ଏବେ ଆପଣ ଯଦି ଦେଖିବା, 10 ଲାଖ ଏଇ 2023ର ଏଣ୍ଡ ସୁଦ୍ଧା ଭ୍ୟାକେନ୍ସି ଦେବ ଆଣ୍ଡ 75,000 ଆପଏଣ୍ଟମେଣ୍ଟ ଏଇ ରିସେଣ୍ଟରେ ହିଁ ମିଳିବ। ଆଉ ମୁଁ ଏଇଠି ଆପଣଙ୍କୁ ଦେଖେଇ ଦିଏ ଯେଉଁ ଆମର ରୋଜଗାର ମେଳାର ସ୍କିମ୍ ଅଛି। ମୁଁ ଏଇଠି ଆପଣଙ୍କୁ ସମସ୍ତଙ୍କୁ ଦେଖେଇବାକୁ ଚାହିଁବି ଯେଉଁ 10,000 ପ୍ଲସ୍ ଭ୍ୟାକେନ୍ସିଜ୍ ସମସ୍ତେ ଇମ୍ପ୍ଲିମେଣ୍ଟେସନ୍ କରାଉଛନ୍ତି। ତ ସେ ଆକ୍ଚୁଆଲି କ'ଣ ନା ଆମେ କହିପାରିବା କିଛି ଲିମିଟେଡ଼ ହିଁ ରହୁଛି, ସବୁଗୁଡ଼ା ଆପଣଙ୍କର ଆସିବନି। ଓକେ।
ଏଥିରେ ଗ୍ରୁପ୍ ଏ, ବି, ସି, ଡି ସବୁ ପୋଷ୍ଟ ଆସୁଛି। ଏଥିରେ ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ ଏଜୁକେସନ୍ର 13ଟି ଆଣ୍ଡ ୱେଲଫେୟାର, ଫାର୍ମର ୱେଲଫେୟାରରେ 2200, ଆଟମିକ୍ ଏନର୍ଜିର ମ୍ୟାକ୍ସିମମ୍ ଭ୍ୟାକେନ୍ସି ଆସିବ 9000, fishery and animal, AYUSH assistant ଯେଉଁ ରହୁଥିଲା ଇଏ 118, ବାୟୋଟେକ୍ନୋଲୋଜି, କ୍ୟାବିନେଟ୍ ସେକ୍ରେଟାରୀର, civil aviation, coal, commerce, corporate affairs maximum। ଡିଫେନ୍ସରେ maximum vacancy ଆସିବ 2 ଲକ୍ଷ, କେବଳ ଡିଫେନ୍ସର ପୋଷ୍ଟ ରହିବ। ଓକେ, ଆଣ୍ଡ ଆମେ କହିପାରିବା ଏନଭାରମେଣ୍ଟ, ଫରେଷ୍ଟ, ଆର୍ଥ ସାଇନ୍ସ, ଯେଉଁଟା ମେଜର ମେଜର ପୋଷ୍ଟ ଗୁଡ଼ା କହୁଛି। ହୋମ୍ ଆଫେୟାର୍ସ ଯେଉଁ CGL related ଆସୁଛି ସେଗୁଡ଼ା ଆସିବ। ଇଏ ବି ଅଡ଼ିଟର, ଇଏ ମିଶିକି ଆପଣଙ୍କର ଆମେ ଭାବି ରଖନ୍ତୁ 2 ଲକ୍ଷ ଭଳିଆ ଭ୍ୟାକେନ୍ସି ରହିଯାଉଛି। ଆଣ୍ଡ ଆମର ଲେବର ଏମ୍ପ୍ଲୟମେଣ୍ଟ ରହୁ, ଦେନ୍ ପର୍ସନାଲ ପବ୍ଲିକ୍ ଗ୍ରିଭାନ୍ସ ହଉ, ଇଣ୍ଡିଆ ପୋଷ୍ଟାଲର ସବୁଠୁ ଅଧିକା ଭ୍ୟାକେନ୍ସି ବି ଅଛି, ଦେଖି ରଖନ୍ତୁ 90,050। ଇଣ୍ଡିଆନ୍ ରେଲୱେଜ୍ର RPF, assistant loco pilot, ଏଗୁଡ଼ିକ ସବୁ ଆସିବ। ରେଭିନ୍ୟୁର 80,000 ଭ୍ୟାକେନ୍ସିଜ୍ ଆପଣଙ୍କର ଆସୁଛି। ଆଣ୍ଡ ତା ସହିତ ଆମେ ଯଦି ଦେଖିବାକୁ ଯିବା, ବାକି ଅଦର ପୋଷ୍ଟ ମିଶିକି ଆମେ କହିପାରିବା 9,79,000 ଭ୍ୟାକେନ୍ସିଜ୍ ଆସିବାର ଅଛି। ଆଣ୍ଡ ଏଠି ଆପଣ ଜାଣି ରଖନ୍ତୁ, ବର୍ତ୍ତମାନ ଟାଇମ୍ରେ 94,000 ଆର୍ମ ଫୋର୍ସେସ୍ରେ ଆସିବ, ଲକ୍ଷେ ପଚାଶ ଆମର railway group D peon, MTS, ସଫାଇବାଲା 3,50,000, LDC, stenographer, clerk, constable ଇଏ 5,38,000, group C gazetted and non gazetted 1,25,000 and gazetted vacancy 23,000 vacancy। 2022ରେ କେବଳ ଏଇ ଏଣ୍ଡ ସୁଦ୍ଧା ପୋଷ୍ଟ ଗୁଡ଼ିକ ଆପଣଙ୍କର ଆସିଯିବ। ତେଣୁକରି ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବି କି ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଡିଫେନ୍ସ ପାଇଁ ବଜରଙ୍ଗ ଏକାଡେମୀରେ ଆମର କ୍ଲାସେସ୍ କରିପାରିବେ। ବାକି ଅଦର ଭ୍ୟାକେନ୍ସିଜ୍ ପାଇଁ ଅନଏକାଡେମୀରେ ଆମର କ୍ଲାସେସ୍ ଚାଲୁଛି, ଆକୁ ଆସେସ୍ କରନ୍ତୁ। ଯେତେବେଳେ ବି ଜଏନ୍ ହେବେ ଅନଏକାଡେମୀରେ, ସିମ୍ପଲ୍ ଗୋଟେ କୋଡ଼୍ ଅଛି ଆମର ଅମିୟ 10, ଅମିୟ 10 କୋଡ଼୍ ୟୁଜ୍ କରିକି ପ୍ଲସ୍କୁ ସବସ୍କ୍ରାଇବ୍ କରି ଅନଲାଇନ୍ରେ ଜଏନ୍ ହେଇପାରିବେ। ମୋତେ ମୋବାଇଲ୍ ନମ୍ବର 9090019332ରେ କଣ୍ଟାକ୍ଟ କରିପାରିବେ। ଆଉ ଡିଫେନ୍ସ ପାଇଁ ଯଦି ଆପଣମାନେ ପ୍ରିପାରେସନ୍ ହେଉଛନ୍ତି, ତ ଆପଣଙ୍କ ପାଇଁ ବଜରଙ୍ଗ ଏକାଡେମୀ ଅଛି। ବଜରଙ୍ଗ ଏକାଡେମୀରେ ଆପଣଙ୍କର ଫିଜିକାଲ୍ ଆଉ ରିଟିନ୍ ପ୍ରିପାରେସନ୍ କରାଯିବ। ତ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଆରାମସେ ଜଏନ୍ କରିପାରିବେ। ଆଡ଼ମିସନ୍ ଫିସ୍ ଏଥିରେ 6000 କେବଳ ରଖାଯାଇଛି। ଆଣ୍ଡ ଆପଣ ମେସ୍ କରିକି ବି ରହିପାରିବେ। ଆଣ୍ଡ ହଷ୍ଟେଲରେ ପାଖାପାଖି 3500 ଭଳିଆ ଆସିଯିବ, ଯେଉଁଥିରେ ତିନି ଟାଇମ୍ସ ରହିବା ଖାଇବା ସୁବିଧା ବି ଆପଣଙ୍କର ଆଭେଲେବୁଲ୍ ରହୁଛି। ତ ଗୋଟେ ବହୁତ ହି ବଡ଼ ପୋଷ୍ଟ ଆସୁଛି। ଆଣ୍ଡ ଆପଣମାନେ ସମସ୍ତେ ଭଲସେ ଡେଡିକେଟେଡ଼ଲି ବର୍ତ୍ତମାନ ଟାଇମ୍ରେ ପ୍ରିପାରେସନ୍ ରଖନ୍ତୁ, କାହିଁକିନା ଆଜିକାଲିକା ଡେଟ୍ରେ ଏବେ ଆମେ ଯେତେ ଭଲସେ ପଢ଼ିବା, ସେଇ ଅନୁସାରେ ଆମେ ଆଗକୁ ଯାଇପାରିବା। Thank you very much. End କରିବି, ନେକ୍ସଟ କ୍ଲାସ୍ରେ ଦେଖା ହେବା। ସେତିକି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।